ମଦ ପିଇ ନିଶାସକ୍ତ ଅବସ୍ଥାରେ ମାଆକୁ ହତ୍ୟା କଲା ପୁଅ। ଏଭଳି ଏକ ବିଭତ୍ସ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମୀରପୁର ଗାଁରେ। ଖଇରା ଅଞ୍ଚଳରେ ରଘୁନାଥ ଶିଆଳଙ୍କ ସାନ ପୁଅ ଜଗବନ୍ଧୁ ବିଳମ୍ବିତ ରାତିରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ମା ମଣି ଶିଆଳଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଠେଙ୍ଗା ଓ କତା ଧରି ବାପା ଓ ଭଉଣୀ ଯଶୋଦାଙ୍କୁ ଆକ୍ରମଣ କରିଥିଲେ। ବାପା ଓ ଭଉଣୀ ଭୟଭୀତ ହୋଇ ଗାଁ ଭିତରକୁ ପଳାଇ ଯାଇଥିବା ବେଳେ ଜଗବନ୍ଧୁ ନିଜ ମାଆକୁ ଆକ୍ରମଣ କରି ହତ୍ୟା କରିଥିଲେ। ଆକ୍ରମଣ କରି ଜଗବନ୍ଧୁ ଫେରାର ହୋଇଯାଇଥିଲା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଖଇରା ପୋଲିସ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବାକୁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।